ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଆମେ ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ ହୋଇଛୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯାହା ଯାହା ଆବଶ୍ୟକତା ରହିଛି, ତାକୁ ନିହାତି ପାଖେ ସେ ଦାବି ଗୁଡ଼ିକ ଉପସ୍ଥାପନ କରିବୁ। ଆଜିର ଦିନରେ ଏଇଠୁ ଏଇ କାର୍ଯ୍ୟକ୍ରମ ଜାରି ରହିବ। ନିହାତି ପକ୍ଷେ ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେ ପ୍ରୟାସକୁ ସାରା ବିଶ୍ୱବାସୀ ଦେଖୁଛନ୍ତି। ଦେଖନ୍ତୁ, ନିକଟରେ ମଧ୍ୟ ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବାକୁ ଯାଉଛି। ବର୍ତ୍ତମାନ PPP ମୋଡ଼ରେ ବର୍ତ୍ତମାନ ମଧ୍ୟ ଟେଣ୍ଡର ପ୍ରୋସିଜିଅର ଜାରି ରହିଛି। ତେଣୁ କେବଳ ଶ୍ରୀକ୍ଷେତ୍ର ପୁରୀ ନୁହଁ, ସାରା ଓଡ଼ିଶା ପାଇଁ ଯେଉଁ ହକ୍ ରହିଛି, ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେ ନ୍ୟାଯ୍ୟ ଦାବିକୁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରଠୁ ଆମ ଦାବିକୁ ଆମେ ଆଣିବା ପାଇଁ ନିହାତି ରୂପେ ସ୍ୱର ଉତ୍ତୋଳନ କରିବୁ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଆମେ ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ ହୋଇଛୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯାହା ଯାହା ଆବଶ୍ୟକତା ରହିଛି, ତାକୁ ନିହାତି ପାଖେ ସେ ଦାବି ଗୁଡ଼ିକ ଉପସ୍ଥାପନ କରିବୁ। ଆଜିର ଦିନରେ ଏଇଠୁ ଏଇ କାର୍ଯ୍ୟକ୍ରମ ଜାରି ରହିବ। ନିହାତି ପକ୍ଷେ ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେ ପ୍ରୟାସକୁ ସାରା ବିଶ୍ୱବାସୀ ଦେଖୁଛନ୍ତି। ଦେଖନ୍ତୁ, ନିକଟରେ ମଧ୍ୟ ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବାକୁ ଯାଉଛି। ବର୍ତ୍ତମାନ PPP ମୋଡ଼ରେ ବର୍ତ୍ତମାନ ମଧ୍ୟ ଟେଣ୍ଡର ପ୍ରୋସିଜିଅର ଜାରି ରହିଛି। ତେଣୁ କେବଳ ଶ୍ରୀକ୍ଷେତ୍ର ପୁରୀ ନୁହଁ, ସାରା ଓଡ଼ିଶା ପାଇଁ ଯେଉଁ ହକ୍ ରହିଛି, ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେ ନ୍ୟାଯ୍ୟ ଦାବିକୁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରଠୁ ଆମ ଦାବିକୁ ଆମେ ଆଣିବା ପାଇଁ ନିହାତି ରୂପେ ସ୍ୱର ଉତ୍ତୋଳନ କରିବୁ।